ଦେଶର ପଞ୍ଚଦଶ ରାଷ୍ଟ୍ରପତି ସାଜିଛନ୍ତି ଦ୍ରୌପଦୀ ମୁର୍ମୁ। ଆମେ ଯୋଉଠି ଅଛୁ, ଇଏ ହେଉଛି ତାଙ୍କର ପୈତୃକ ଗାଁ ରାଇରଙ୍ଗପୁରର ଉପରବେଡ଼ା ଏବଂ ଏଠି ଆଜି ସବୁଆଡ଼େ ଉତ୍ସବର ମାହୋଲ। ସମସ୍ତେ ତାଙ୍କୁ ନେଇ ଆଜି ଗର୍ବିତ। ସମସ୍ତେ ଆଜି ଟେଲିଭିଜନରେ ଦେଖୁଛନ୍ତି ସେ ଶପଥ ପାଠ ବା ସେ ଶପଥ ଗ୍ରହଣ ସମାରୋହକୁ ଏବଂ ସମସ୍ତେ ଭାବୁଛନ୍ତି ଯେ ଆମେ ତ କେବେ ଭାବିନଥିଲୁ ଯେ ରାଷ୍ଟ୍ରପତି ହେବେ ଦ୍ରୌପଦୀ ମୁର୍ମୁ, କିନ୍ତୁ ଯେହେତୁ ସେ ଆଜି ରାଷ୍ଟ୍ରପତି ହେଇଛନ୍ତି ଏବଂ ଏତେ ବଡ଼ ସାମ୍ବିଧାନିକ ପଦବୀରେ, ସବୁଠାରୁ ବଡ଼ ସାମ୍ବିଧାନିକ ପଦବୀରେ ସେ ଅଧିଷ୍ଠିତ ହେଇଛନ୍ତି, ତାକୁ ନେଇ ସମସ୍ତେ ଗୌରବାନ୍ୱିତ ମନେ କରୁଛନ୍ତି। ଆମେ ତାଙ୍କର ଘରେ ପହଞ୍ଚିଛୁ। ତାଙ୍କ ପାଖି ସବୁ ପ୍ରିୟଜନ ସ୍ୱଜନ ସମସ୍ତେ ତ ଦିଲ୍ଲୀ ଯାଇଛନ୍ତି, କିନ୍ତୁ ପୁତୁରା ବୋହୂ ତାଙ୍କର ଘରେ ଅଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା, ତାଙ୍କର ପ୍ରତିକ୍ରିୟା ନେବା। ଯେହେତୁ ସମସ୍ତେ ଦିଲ୍ଲୀ ଅଭିମୁଖେ ଯାଇଛନ୍ତି, ସେ ଘରେ ରହିଯାଇଛନ୍ତି। ଟିକେ ମନ ଦୁଃଖ ହଉଥିବ ଯେ ଆପଣ ବି ସାମିଲ ହବାର ଥିଲା, କିନ୍ତୁ ଆପଣ ଘରେ ରହିଛନ୍ତି, କାରଣ ଘରକୁ ବି ଜଗିବା ପାଇଁ ପଡିବ। କିନ୍ତୁ ଆପଣ ଟେଲିଭିଜନରେ ଦେଖୁଥିବେ ଏବଂ ଏଇ ଯୋଉ ସମୟ, ଏଇ ଯୋଉ ମୁହୂର୍ତ୍ତ, ନିଶ୍ଚିତ ଭାବରେ ଗୌରବ ତ ମନେ କରୁଥିବେ।
ଆଜ୍ଞା, ମୁଁ ତାଙ୍କର ପୁତୁରା ବୋହୂ। ମୋ ନାଁ ହେଉଛି ଦୁଲାରୀ ଟୁଡୁ, ଗାଁ ଉପରବେଡ଼ା। ଆଜି ବହୁତ ଖୁସିର କଥା, ଆଜି ପିଉସୀ ଶପଥ ଗ୍ରହଣ ହେଉଛନ୍ତି, ତ ଆମେ ବହୁତ ଖୁସି ଅଛୁ, କାହିଁକି ନା ଏତେ ଛୋଟ ଘରରୁ ଯାଇକି ଆଜି ରାଇସିନାରେ ବସିବେ, ତ ଆମେ ବହୁତ ଖୁସି ଅଛୁ ଆଜି।
କେବେ ଭାବିଥିଲେ ଆପଣ ଯେତେବେଳେ ବୋହୂ ଏଇ ଘରକୁ ଆସିଲେ, ସେତେବେଳେ କେବେ ବି ଏଇ ଯୋଉ ଚର୍ଚ୍ଚାର ବିଷୟ ଭିତରେ କେବେ ବି ମନକୁ ଆସିଥିଲା ଯେ ରାଷ୍ଟ୍ରପତି ସାଜିବେ ଦ୍ରୌପଦୀ ମୁର୍ମୁ? ରାଜ୍ୟପାଳ ତ ହେଇଥିଲେ, ଆମମାନେ ସମସ୍ତେ ଜାଣନ୍ତି।
ନା, ମୁଁ ତ ଭାବିନଥିଲି ରାଷ୍ଟ୍ରପତି ହେବେ ବୋଲି, ତ ହେଇଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
କେବେ ମଜାରେ ମଜାରେ ବି ଆଲୋଚନା ହେଇଛି, ଏବେ ତ ରାଜ୍ୟପାଳ ହେଇଗଲେ, ଆପଣ ଆଗାମୀ ସମୟରେ ରାଷ୍ଟ୍ରପତି ହେବେ? କେତେବେଳେ ବି କଥା ଘର ଭିତରେ ଶାଶୁ ବୋହୂଙ୍କ ଭିତରେ କଥା ଚାଲେ, କେବେ ମଜାରେ ମଜାରେ ଆପଣ କଥା ହେଇଛନ୍ତି ସେ ବାବଦରେ?
ନା, ଆମେ କଥା ହେଇନୁ, ଏ ବିଷୟରେ ଆମେ କଥା ହେଇନୁ। ନା, ଆମକୁ ବହୁତ ଖୁସି ଲାଗୁଛି, କାହିଁକି ନା ଗଣମାଧ୍ୟମ ମାନେ ବି ଜାଣିନଥିଲେ ଏଇ ଛୋଟ ଗାଁରୁ, ମାନେ ଏତେ ଦୂରିଆରୁ ଆସିକି ଆମଠୁ ମାନେ ନେଇଛନ୍ତି, ତ ଆମକୁ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଖୁସିର କଥା ଏବଂ ଖୁସି କେବଳ ଆପଣଙ୍କୁ ଲାଗୁଛି ବୋଲି ଆମେ କହିବନି। ଆମେ ଆଜି କହିବା ଯେ ପୁରା ସମସ୍ତେ ଓଡ଼ିଶାବାସୀ ସମସ୍ତଙ୍କୁ ଖୁସି ଲାଗୁଛି, ସମସ୍ତେ ଗୌରବ ଅନୁଭବ କରୁଛନ୍ତି ଏବଂ ଦେଶବାସୀ ବି ଗୌରବ ଅନୁଭବ କରୁଛନ୍ତି ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତିଙ୍କୁ ଶପଥ ନେଉଥିବାର ଦେଖି। ଆମ ସହିତ ଆଉ କିଛି ସମ୍ପର୍କୀୟ ରହିଛନ୍ତି, ଗାଁର ତାଙ୍କର କାକା ରହିଛନ୍ତି, ତାଙ୍କର ଖୁଡି ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କେମିତି ଆପଣଙ୍କୁ ଫିଲ୍ ହଉଛି? କାରଣ ଏଇଠି ଆପଣ ତାଙ୍କୁ ଦେଖିଥିବେ, ଏଇଠି ସେ ଆସୁଥିବେ, ବସୁଥିବେ। କେବେ ଆପଣ ଭାବିଥିଲେ ଯେ ରାଷ୍ଟ୍ରପତି ହେବେ ଦେଶର ଏବଂ ଭାରତ ଭଳିଆ ଗୋଟେ ଦେଶର, ଏତେ ବଡ ଦେଶର ରାଷ୍ଟ୍ରପତି ହେବେ, କମାଣ୍ଡ ସମ୍ଭାଳିବେ?
ହଁ, ସିଏ ରାଷ୍ଟ୍ରପତି ହେବେ ବୋଲି ଆମେ ଜାଣିନଥିଲୁ ଆଉ ଆମକୁ ବହୁତ ଖୁସି ଲାଗୁଛି। ଆମର ଗାଁର ଝିଅ ସିଏ ରାଷ୍ଟ୍ରପତି ହେଲେ ଆମକୁ ବହୁତ ଭଲ ଲାଗୁଛି, ଆମକୁ ତ ବହୁତ ଭଲ ଲାଗୁଛି ଆଉ।
ଆପଣ କଣ କହିବେ, କେମିତି କଣ ବଦଳି ଯାଇଛି? ଆପଣ କହିଲେ ହଁ ବଦଳି ଯାଇଛି ନିଶ୍ଚିତ ଭାବରେ। କଣ ବଦଳିଛି? ଆଗରୁ ଯୋଉ ହିସାବରେ ଗାଁଙ୍କର ଲୋକମାନଙ୍କର ନଜର ଥିଲା ଗାଁ ଉପରେ, ଗାଁକୁ ଆସୁଥିଲେ, ଅନ୍ୟ ଗୋଟେ ଗାଁ ଭଳିଆ ଗୋଟେ ଗାଁ ଥିଲା, କିନ୍ତୁ ଏବେ କଣ ପରିବର୍ତ୍ତନ ଆପଣ ଦେଖୁଛନ୍ତି?
ସବୁ କିଛି ପରିବର୍ତ୍ତନ ହେଇଯାଇଛି। ରୋଡ, ଇଲେକ୍ଟ୍ରିକ ସବୁ ଆସିଗଲା, ଆଉ କିଛି ନା ଅସୁବିଧା ନାହିଁ। ଆଉ ସବୁ ଏଇନା ପରିବର୍ତ୍ତନ ହେଇଯାଇଛି। ଲୋକମାନେ ବି ଆସୁଛନ୍ତି, ଆପଣମାନେ ବି ସବୁ ଆସୁଛନ୍ତି ସବୁବେଳେ, ଆଉ ଏଇନା ଭଲ।
ବହୁତ ପିଲାବେଳୁ ଆପଣ ଜାଣିଥିବେ ତାଙ୍କୁ।
ମୁଁ ଛୋଟ।
ଆପଣ ଛୋଟ, କେତେ ବର୍ଷ ଛୋଟ? କେବେଠାରୁ ଆପଣ ଛୋଟବେଳୁ ଯେତେବେଳେ ତାଙ୍କ ସହିତ ମିଶୁଥିଲେ, କେବେ ଆପଣ ଫିଲ୍ କରୁଥିଲେ ଯେ ଆଗକୁ ଯାଇ ଏମିତି ଗୋଟେ ଲିଡରସିପ କ୍ୱାଲିଟି ତାଙ୍କ ଭିତରେ, ନେତୃତ୍ୱ ନେବାର ଗୋଟେ କୌଶଳ ବସି ଶିଖିଛନ୍ତି ବା ତାଙ୍କ ଭିତରେ ସେ କ୍ଷମତା ଅଛି, ଦକ୍ଷତା ଅଛି, ଏ କଥା କେବେ ଆପଣ ଚିନ୍ତା କରିଥିଲେ ଛୋଟବେଳେ?
ନାଇଁ, ଏ କଥା ଆମେ ଚିନ୍ତା କରୁଥିଲୁ ନାହିଁ। ସେମାନେ ବହୁତ ବଡ ଥିଲେ ଯେତେବେଳେ ୟୁପି ପଢୁଥିଲେ, ଆମେ 4-5 କ୍ଲାସ ବି ପଢୁନଥିଲୁ, ଛୋଟ ଥିଲୁ। ସେ ସମୟରେ ତାଙ୍କର ସେ ପୁଅ ମାରା ପଡିଗଲେ, ତାପରେ ତାଙ୍କ ସ୍ୱାମୀ ମାରା ପଡିଗଲେ, ପୁଅ ଦୁଇଟା। ତାପରେ ତାଙ୍କ ସେଇଠୁ ସିଏ ଭାଙ୍ଗି ପଡିଥିଲେ। ତେବେ ବି ସେଗୁଡାକୁ ଭୁଲିକି ସିଏ ଆଗେଇଛନ୍ତି ଯେ ମୁଁ ଆଗକୁ ଯିବି ବୋଲି ସିଏ ଆଗେଇଲେ। ଆଉ ଲୋକ କଥା ଚିନ୍ତା କରିବା, ସେ ତ ମରିଗଲେ, ଆଉ ତାଙ୍କ କଥା ଚିନ୍ତା କରି ରହିଲେ କିଛି ଲାଭ ନାହିଁ ବୋଲି ସେ କହିଲେ। ଆଉ ଯିଏ ଅଛନ୍ତି ଏବେ ସେମାନେ ଆମର ପୁଅ ଝିଅ ବୋଲିକି ସେ ଭାବିଲେ। ହଁ, ସେମାନେ ବି ବହୁତ ଖୁସି ହଉଛନ୍ତି, ଆମ ଗାଁକୁ ଏମିତି ଯାଇଛନ୍ତି, ଆମେ ବି ଏମିତି ହେବା ବୋଲି ସେମାନେ କଥା ହଉଛନ୍ତି।
ଛୋଟ ପିଲା ବି ବୁଝିବା ଆରମ୍ଭ କଲେଣି ଯେ ଦେଶର ରାଷ୍ଟ୍ରପତି କିଏ।
ଆଜ୍ଞା, ହଁ।
କଥା ହଉଛନ୍ତି।
ହଁ, ତାଙ୍କ ନାତି ନାତୁଣୀ ମାନେ କହୁଛନ୍ତି ମୁଁ ବି ବନିବି ସେ ପିଉସୀ ଭଳିଆ କି ଆଈ ଭଳିଆ, ଏଇ ଭଳିଆ ସବୁ କଥା ହଉଛନ୍ତି ଛୁଆମାନେ।
ଯୋଉମାନଙ୍କର ବୟସ ବହୁତ କମ, ସେମାନେ ବୋଧହୁଏ ରାଷ୍ଟ୍ରପତି ପଦର ମର୍ଯ୍ୟାଦା ସେତେ ମାତ୍ରାରେ ବୁଝନ୍ତିନି, କାରଣ ସେତେ ସେମାନେ ଶିକ୍ଷିତ ନୁହନ୍ତି, ପଢି ନାହାନ୍ତି, ଆଗକୁ ପଢିବେ। କିନ୍ତୁ ତଥାପି ବି ଯେବେ ରାଷ୍ଟ୍ରପତି ପଦରେ ବସିଲେ ସିଏ ବା ଶପଥ ନେଲେ ଦ୍ରୌପଦୀ ମୁର୍ମୁ, ତାପରେ ପିଲାମାନଙ୍କ ଭିତରେ ବି ଉତ୍ସାହ ବଢିଯାଇଛି ଯେ ମୁଁ ବି ଦିନେ ଦ୍ରୌପଦୀ ମୁର୍ମୁ ହେବି। କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହିତ ରାଇରଙ୍ଗପୁରରୁ ଉପରବେଡ଼ା ଗାଁରୁ ମୁଁ ସୁନନ୍ଦନ ମିଶ୍ର, ଓଟିଭି।